ନମସ୍କାର, ଜୟ ଜଗନ୍ନାଥ। ସକାଳୁ ପୂଜା ସାରି ଡାଇରେକ୍ଟ ଗୋଟେ ଓଆରଏସ୍କୁ ମୁଁ ପିଇବାରେ ଲାଗିଗଲି, କିନ୍ତୁ ଅରେଞ୍ଜ ଫ୍ଲେଭରର ଓଆରଏସ୍ର ଟେଷ୍ଟ ଜମା ବି ହେଲେ ଭଲ ନଥିଲା। କାଲି ରାତିରେ କାବୁଲି ଚଣା ଭିଜେଇକି ରଖିଥିଲି ଛୋଲେ ବନେଇବାକୁ। ଏଠି ବିସ୍କୁଟ ଗୋଟେ ଖାଇସାରିବା ପରେ ରୋଷେଇ ବନେଇବା ମଧ୍ୟ ମୋର ଧୀରେ ଧୀରେ ସରିଯାଇଥିଲା। ସ୍ୱାମୀଙ୍କୁ ଖାଇବାକୁ ଦେବା, ରୋଷେଇ ଖାଇକି ଅଫିସ୍ ଚାଲି ଯାଇଥିଲେ ବାଏ ବାଏ କରିକି ମୋତେ। ମୁଁ ଭାବିଲି ମୋ ଖାଲି କ'ଣ ପାଇଁ ବା ରହିବି, ମୋ ପାଇଁ ମଧ୍ୟ ଭାତ ମିକ୍ସଚର ସହିତ ଗରମା ଗରମ ଛୋଲେକୁ ନେଇ ଖାଇ ଦେଇଥିଲି। ହଠାତ୍ ଫୋନ୍ ଆସିଲା ଡେଲିଭରି ଭାଇଙ୍କର, ମୋର ପାର୍ସଲ ଆସିଛି ବୋଲି। ଦୌଡ଼ିଲି ତଳକୁ ଆଉ ଭଗବାନଙ୍କୁ ଡାକୁଥାଇ କାଲିର ଭଳି ସେମିତି ଡ୍ରେସ୍ ଜମା ବି ହେଲେ ନ ଆସିଥାଉ। ରାତିରେ ସ୍ୱାମୀ ଆସିଲା ପରେ ହିଁ ଦେଖିବି କେଉଁ ଟାଇପ୍ର କ'ଣ ଡ୍ରେସ୍ ଆସିଛି। ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଶୋଇପଡ଼ିଥିଲି। ଉଠିକି ସନ୍ଧ୍ୟାବେଳେ ଗୋଟେ ନୂଆ ଫ୍ଲେଭରର ଲେସ୍କୁ ଆଜି ମୁଁ ଟ୍ରାଏ କରିଥିଲି। ଲେଟ୍ ନ କରି ଡିନର ବନେଇବାରେ ମଧ୍ୟ ମୁଁ ଲାଗିଗଲି। ସେ ଅଫିସରୁ ଆସି ସାରିବା ପରେ ଡ୍ରେସ୍କୁ ଖୋଲିକି ଦେଖେ ତ ଏମିତି କିଛି ଦେଖାଯାଉଥିଲା। ଦେଖୁ ଦେଖୁ ତ ମୋ ମୁଣ୍ଡ ଖରାପ, ଯେମିତି ଲାଗିଲା ଗୋଟେ ବଡ଼ ଧୋକା ହିଁ ହୋଇଗଲା ମୋ ସହିତ। ମୁଁ ଅର୍ଡ଼ର କରିଥିଲି ଏ ଟାଇପ୍ର ଡ୍ରେସ୍, ମାନେ କହିବାକୁ ଗଲେ ଆକାଶ ପାତାଳର ଡିଫରେନ୍ସ। ଛାଡ଼, କ'ଣ ଆଉ କହିବି। ସାଙ୍ଗେ ସାଙ୍ଗେ ରିଟର୍ନ ମାରି ଡିନରରେ ଭାତ, ମିକ୍ସଚର, ଛୋଲେ ସହିତ ମିକ୍ସ ଭଜା ଖାଇକି ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରିଦେଲି। ରହିଲି, ଜୟ ଜଗନ୍ନାଥ।